ଏଥର ରାଜ୍ୟର 15ଟି ଜିଲ୍ଲା, ଖାସ କରି ପଶ୍ଚିମ ଓଡ଼ିଶା ଉତ୍କଟ ମରୁଡ଼ିର ସାମ୍ନା କରୁଛି ଏବଂ ବିଡ଼ମ୍ବନା ଏହା ଯେ ସରକାର ମରୁଡ଼ି ପାଇଁ ପ୍ୟାକେଜ ଘୋଷଣା କରିବାର ଗୋଟିଏ ଦିନ ପରେ ଚାଷୀ ଆତ୍ମହତ୍ୟାର ଖବର ଆସି ପହଞ୍ଚି ବରଗଡ଼ ଜିଲ୍ଲାରୁ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, ଏପଟେ ପ୍ୟାକେଜ ସେପଟେ ଆତ୍ମହତ୍ୟା। ବିତର୍କ ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ରବି ନାୟକ, ବିଜେଡି ନେତା ଲେନିନ ମହାନ୍ତି ଏବଂ ଚାଷୀ ନେତା ସରୋଜ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ପୁରା ଅଞ୍ଚଳ, ଖାସ କରିକି ବରଗଡ଼ର ଗାଇସିଲେଟ ବ୍ଲକ ମଲମଣ୍ଡା ଗାଁ, ଏଠି କୀଟନାଶକ ପିଇ ଚାଷୀ ଇନ୍ଦ୍ର ବରିହା ଆତ୍ମହତ୍ୟା କରିଛନ୍ତି। ଯଦିଓ ଏ ନେଇକି ତଦନ୍ତ ରିପୋର୍ଟ ସରକାରଙ୍କର ଆସିନାହିଁ, କିନ୍ତୁ ଏକଥା କୁହାଯାଉଛି, ଯାହା ଆମର ତଥ୍ୟ କହୁଛି ଯେ 5 ଏକର ଜମିରେ ଚାଷ କରିଥିଲେ, ଚାଷ ଉଜୁଡ଼ିବା ପରେ ଏବଂ ଖାସ କରି ଯେଉଁ ହାତ ଉଧାରି ନେଇଥିଲେ, ତମାମ କାରଣ ରହିଛି। ଆପଣ କ'ଣ ଅନୁମାନ କରୁଛନ୍ତି, ଯେହେତୁ କ୍ରମାଗତ ଭାବେ ସେଠି ମରୁଡ଼ି ହେଉଛି, ତା ମୁଖ୍ୟ କାରଣ ନା କ'ଣ କୁହାଯାଇପାରିବ ଏ ସ୍ଥିତିକୁ ନେଇକି?
ଦେଖନ୍ତୁ, ଯେଉଁ ପ୍ରକାର ସରକାର ନୀତି କରିଛନ୍ତି, ଚାଷୀ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବ। କାରଣ ଆତ୍ମହତ୍ୟାକୁ ସରକାର ଗ୍ରହଣ କରୁନାହାନ୍ତି। ଆଉ ଗ୍ରହଣ ନ କରିବା ଭିତରେ ଯେଉଁ ପ୍ରକାର ବି ଉତ୍ତର ରଖୁଛନ୍ତି, ବିଧାନସଭାରେ ଉତ୍ତର ଆସିଲା ଯେ ଯେଉଁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଯେଉଁ ଚାଷୀ ଆତ୍ମହତ୍ୟା କଲେ, ଆଉ ଆତ୍ମହତ୍ୟାର ଯେଉଁ ରିପୋର୍ଟ ଗୁଡ଼ିକ ଆସିଲା, ସେ ରିପୋର୍ଟରେ ଲେଖା ଥିଲା ଯେ ମଦ ପିଇ ଆତ୍ମହତ୍ୟା କରୁଛନ୍ତି, ଲେଖା ଥିଲା ଯେ ଭଲ ପାଇବା ଦ୍ୱାରା ଆତ୍ମହତ୍ୟା କରୁଛନ୍ତି, ଏଇ ପ୍ରକାର ରିପୋର୍ଟ ବି ଆସିଲା।
କିମ୍ବା ପାରିବାରିକ କଳହରୁ ଆତ୍ମହତ୍ୟା କରୁଛନ୍ତି।
ହଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବି କିଛି ରିପୋର୍ଟ ଯେଉଁ ବି ଆସୁଛି, ଆପଣ ଯଦି ଅନୁଗୁଳ ଜିଲ୍ଲାକୁ ଦେଖିବେ, ଅନୁଗୁଳ ଜିଲ୍ଲାରେ ଆପଣଙ୍କ 4 ଜଣ ଚାଷୀ ଆତ୍ମହତ୍ୟା କଲେ। ଆଉ 4 ଜଣ ଚାଷୀର ଆତ୍ମହତ୍ୟାର ଗୋଟିଏ ଚାଷୀର RTI report ମଗାଗଲା। ଆଉ କୃଷି ବିଭାଗର ଅଧିକାରୀମାନେ ସେ RTI report ଦେଲେ ଯେ କୃଷି ଜନିତ ମୃତ୍ୟୁ। ଆଉ କୃଷି ଜନିତ ମୃତ୍ୟୁ ଭିତରେ ସେ କିଛି ଋଣ କରିଥିଲା, ବର୍ଷା ଅଭାବର ହଉ କିଛି କ୍ଷତି ବି ହେଇଥିଲା, ସେଇ ଦୃଷ୍ଟିରୁ ସେ ଆତ୍ମହତ୍ୟା କଲା। ଏଇ ପ୍ରକାର ରିପୋର୍ଟରେ କଲେକ୍ଟର ସିଧା ସରକାରଙ୍କୁ ଦେଲେ ନା ଏଇଟା କୃଷି ଜନିତ ନୁହେଁ, ଋଣ ଜନିତ ନୁହେଁ, ଏଇ ପ୍ରକାର ବିଷୟ ଉଠିଲା।
ହଁ ହଁ
ଏଇଠି ସରକାର ଆଜି ଯେଉଁ ଚାଷୀଙ୍କୁ ଗୋଟେ ବିଶ୍ୱାସ ଦେବା କଥା, ଭରସା ଦେବା କଥା, ସେଇ ବର୍ଷା ଭିତରେ
ହଁ କିନ୍ତୁ ସରକାର ତ ଗତକାଲି ହିଁ ଏଥରକ ଯଦି ଦେଖିବା ତାହେଲେ ପୁରା ମରୁଡ଼ି ଅଞ୍ଚଳ ବିଧିବଦ୍ଧ ଭାବେ ଘୋଷଣା ହେବା ପୂର୍ବରୁ ପ୍ୟାକେଜକୁ ସାମ୍ନାକୁ ଆଣିଛନ୍ତି।
ଦେଖନ୍ତୁ ଯେ ଯେଉଁ ପ୍ୟାକେଜ ଆପଣ କହୁଛନ୍ତି, ଆପଣଙ୍କ 6800 ଟଙ୍କା ଆପଣଙ୍କର ନନ୍ ଇରିଗେଟେଡ୍ ଏରିଆରେ, ଆଉ ଇରିଗେଟେଡ୍ ଏରିଆରେ 13,500 ଟଙ୍କା।
ଆଜ୍ଞା।
ଯେଉଁଟା ଏଇଟା ତ ଆପଣଙ୍କର କ୍ରପ୍ ଇନ୍ସୁରାନ୍ସର ସେଇଟା ପଲିସି ଭିତରେ ଅଛି, ଏଇଟା ପ୍ୟାକେଜ କ'ଣ ଅଛି?
ହୁଁ ହୁଁ
ଆଉ ପ୍ୟାକେଜ ଭିତରେ ଯଦି ଦେଖିବେ, ଆପଣଙ୍କ 2015 ମସିହାରେ ବରଗଡ଼ ଜିଲ୍ଲାର ଯେଉଁ ସୋହିଲାଠାରେ ଚାଷୀ ସମାବେଶ ହେଲା, ସେଇଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବୋନସ୍ ଆମେ 100 ଟଙ୍କା ଆମେ ବୋନସ୍ ଦେବୁ।
ହୁଁ ହୁଁ
ଦ୍ୱିତୀୟ କଥା କହିଲେ ଯେ ଫାଇଲିନ୍ ସମୟରେ ବି ଯେଉଁ କ୍ଷତି ହେଇଥିଲା, ଯେଉଁ ଅଦିନିଆ ବର୍ଷା ହେଇଥିଲା, ସେଇ ସମୟରେ ବି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 100 ଟଙ୍କା ଆମେ ବୋନସ୍ ଦେବୁ।
ହୁଁ
ଯେଉଁ ବିଭିନ୍ନ କାରଣ ରହୁଛି ଏଠାରେ, ଆଉ ଗୋଟେ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି, ଯେତେବେଳେ ଗତ ବର୍ଷ ଗତ ସେସନ୍ ସମୟରେ, ଯେଉଁ ସମୟରେ ଆଜି
ଆଜ୍ଞା। ହୁଁ ହୁଁ ନା, ଏସବୁ ଯେଉଁ ତମାମ ଘୋଷଣା କରିଥିଲା, ଘୋଷଣା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇନି।
ସେ କିଛି ପାଇଲେ ନାହିଁ, କିଛି ପାଇଲେ ନାହିଁ। ମାନେ ମୁଁ କହୁଛି ଯେ
ଓକେ, ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଚାଷୀର ଭରସା ଆସୁନାହିଁ।
କୋଉ କାରଣ ଦୃଷ୍ଟିରୁ ଚାଷୀ ଆଜି ଆତ୍ମହତ୍ୟା କରୁଛି। ମୁଁ ଆଉ ଗୋଟେ ବିଧାନ କୋଟେଡ୍ କରିବା ପାଇଁ ଚାହୁଁଛି ଯେ ବିଧାନସଭାରେ କୋଅପରେଟିଭ ମିନିଷ୍ଟର ଦାମୋଦର ରାଉତ ଉତ୍ତର ରଖିଲେ ଯେ ଇନ୍ସୁରାନ୍ସ ପଲିସିକୁ ନେଇକିରା ଗତ ବର୍ଷ ଯେଉଁ ଇନ୍ସୁରାନ୍ସ ଯେଉଁ ପଲିସି ତିଆରି କରାଗଲା, ଆଉ ପଲିସି ତିଆରି କଲା ଭିତରେ ଇନ୍ସୁରାନ୍ସକୁ ରିଭାଇଜ 3 ଥର କରିଛନ୍ତି, ଆଉ 3 ଥର କେଉଁ ଆଧାରରେ ଦେବୁ ବୋଲିକିରା କରିଛନ୍ତି।
ହୁଁ ହୁଁ ହଁ ହଁ
ଆଜି ଯେଉଁ ଘୋଷଣା କରିଛନ୍ତି, ଏ ଘୋଷଣାଟା ପାଣିର ଗାର ନୁହେଁ।
ହଁ
ଏଇଟା ବିଶ୍ୱାସ କେତେ ପ୍ରକାର କିଏ କିଏ କହୁଛୁ ଚାଷୀ କରିବ ନା?
ମାନେ ଦାମବାବୁଙ୍କର କୋଅପରେସନ ପୋର୍ଟଫୋଲିଓ ପୂର୍ବ ଥରରେ ଥିଲା ସେ।
ହଁ, ପୂର୍ବ ସମୟରେ ବିଧାନସଭା ପୁରା ମୁଁ ଏଇଟା ପ୍ରୋସିଡିଂ ଅଛି।
ହଁ, ଓକେ। ଲେନିନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତ ଏଇ ପ୍ରକାର ପରିସ୍ଥିତି ନେଇକିରା ଚାଷୀ ଆତ୍ମହତ୍ୟା କରୁଛି।
ଇଏ ଏକ ବିଡ଼ମ୍ବନା ସ୍ଥିତି ନୁହଁ କି ଯେ ଆଜି ମଧ୍ୟ ସରକାର ଘୋଷଣା କରିଛନ୍ତି ଯେ 53 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ, ତା ପୁଣି କୋଉଠି ନା ସେ ବରଗଡ଼ ଜିଲ୍ଲାରୁ ପ୍ରଥମେ ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଆରମ୍ଭ ହେଉଛି। ଏଇଟା ତ ଚାଷୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ଆପଣ ଧାନ ସଂଗ୍ରହ କ'ଣ କାହାଠୁ କରିବେ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହୁଛି।
ହୁଁ
ମାନ୍ୟବର ବିଧାୟକ ତ କହିଲେ ଅନେକ ଜିନିଷ।
ହୁଁ
ଗୋଟେ ଐତିହାସିକ ପଦକ୍ଷେପ ରାଜ୍ୟ ସରକାର ନେଲା ଯେ କ୍ରପ୍ କଟିଂ ରିପୋର୍ଟ ପୂର୍ବରୁ ଏ ଯୋଉ ମରୁଡ଼ି ସହାୟତା ଘୋଷଣା କରାଗଲା, ବୃଷ୍ଟିପାତକୁ ଦୃଷ୍ଟିକୋଣରେ ରଖିକିରି ଏଇଟା ପ୍ରଥମ ଥର ଏମିତିଆ ଷ୍ଟେପ୍ ରାଜ୍ୟ ସରକାର ନେଲେ।
ହୁଁ ହୁଁ ରବିବାବୁ କହୁଥିଲେ ଯେ ଇଏ ତ ପୂର୍ବରୁ ବ୍ୟବସ୍ଥା ଅଛି, ଆପଣ ନୂଆ କ'ଣ ଘୋଷଣା କଲେ?
ଏଇଟା ପ୍ରଥମ ଥର ହେଲା। ଯଦି ମାନ୍ୟବର ବିଧାୟକ ଯଦି କହୁଥିବେ, ତାହେଲେ ତାଙ୍କ ପାଖରେ ଯଦି ଖସଡ଼ା ଥିବ।
ହଁ, ଠିକ ଅଛି, ଆପଣ ଟାଇମିଂ ଉପରେ ଗୁରୁତ୍ୱ ଦଉଛନ୍ତି, ସମୟ ଉପରେ।
ମୁଁ କହୁଛି ଟାଇମିଂ ଉପରେ।
ହଁ,
କାହିଁକି ଟାଇମିଂଟା ମୁଁ ଆଗ କହୁଛି, ଟିକେ ମତେ ସମୟ ଦିଅନ୍ତୁ।
ହୁଁ
ଆପଣ କହିଲେ ମନି ଲେଣ୍ଡର କଥା, ମୁଁ ତ ମନା କରୁନି ଯେ କିଛି ଜାଗାରେ ମନି ଲେଣ୍ଡରଙ୍କର ଯୋଉ ଉତ୍ପାତ ଅଛି ତାକୁ କାଟ କରିବା ପାଇଁ ରାଜ୍ୟ ସରକାର କଣ କହିଲେ?
ହୁଁ ହୁଁ ହୁଁ
District administration shall keep a close watch on money lenders and other unscrupulous elements.
କେବେ କହିଲେ? କାଲି ଆସିଛି।
ଆପଣଙ୍କର ନାଇଁ, ଆପଣଙ୍କର ରେଗୁଲାର ଆକ୍ସନ ବାଦେ ବର୍ତ୍ତମାନ ମନି ଲେଣ୍ଡରଙ୍କ ଉପରେ ଯାହା ମାନେ ଆଇନତଃ ଯାହା ଆକ୍ସନ ନେବା ଦରକାର, ଫୁଲ ଫ୍ଲୋରେ ଆକ୍ସନ ତାଙ୍କ ଉପରେ ନିଆଯିବ।
ହଁ, ହୁଁ ହୁଁ
ସର୍ଟ ଟର୍ମ ଖରିଫ ଲୋନ୍ସ ଉପରେ ଦିଆଯିବ, ଆପଣଙ୍କର ଯାହା ଇନପୁଟ ସବସିଡି ଦିଆଯିବ, 5000 ପମ୍ପ ସେଟ୍ ଦିଆଯିବ 50% ସବସିଡିରେ।
ହୁଁ ହଁ, ଏସବୁ କାର୍ଯ୍ୟକାରୀ ହଉଛି ଲେନିନ ବାବୁ, ତାହେଲେ କାହିଁକି ଇନ୍ଦ୍ର ବରିହା, ପୂର୍ବରୁ ଖଇନୁ ବଗର୍ତ୍ତି, ଏ ସମସ୍ତଙ୍କର ଭରସା କିନ୍ତୁ କାହିଁକି ଆସୁନାହିଁ?
ଶୁଣନ୍ତୁ, କାର୍ଯ୍ୟକାରୀ କଣ ହେଇଛି ଶୁଣନ୍ତୁ, କାର୍ଯ୍ୟକାରୀ ମୁଁ ଆପଣଙ୍କୁ କହୁଛି, ବିଗତ 2 ବର୍ଷରେ 3 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି।
ହୁଁ,
2019 ସୁଦ୍ଧା ବିଭିନ୍ନ ଜଳସେଚନ ଯୋଜନା ମାଧ୍ୟମରେ ଅତି କମରେ, ଶୁଣନ୍ତୁ, ଅତି କମରେ, ହଁ,
ଆପଣ ଗାଇସିଲଟର ସ୍ଥିତି ଜାଣିଛନ୍ତି ଲେନିନ ବାବୁ, ଗାଇସିଲଟର ସ୍ଥିତି ଜାଣିଛନ୍ତି। ଗାଇସିଲଟରେ କ୍ରମାଗତ 3 ବର୍ଷ ହେଲାଣି ମରୁଡ଼ି ଅବସ୍ଥା।
ମତେ ଗୋଟେ ମିନିଟ୍ ଦିଅନ୍ତୁ।
ହଁ,
ଆଉ 7 ଲକ୍ଷ ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ।
ହୁଁ ହୁଁ
ବର୍ତ୍ତମାନ ହେଲା ମରୁଡ଼ି କଥା। ବଲାଙ୍ଗୀରର 14ଟି ବ୍ଲକ, ମାନେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ 14ଟି ବ୍ଲକର ରହିଲା ମରୁଡ଼ି ପ୍ରବଣ ହେଇଯାଇଛି, ବରଗଡ଼ରେ 10ଟି, ନୂଆପଡ଼ାରେ 5ଟି।
ହୁଁ ହଁ ହଁ ହଁ,
ଏଇଟା ବର୍ତ୍ତମାନ ସମଗ୍ର ଓଡ଼ିଶାରେ 1125ଟି ଗ୍ରାମ ପଞ୍ଚାୟତ, 70ଟି ବ୍ଲକର 15ଟି ଜିଲ୍ଲାରେ 3 ଲକ୍ଷ 15, 3.15 ଲାଖ ହେକ୍ଟର୍ସ ହେଇଛି।
ଠିକ ଅଛି। ଏ ପରିସଂଖ୍ୟାନ ଭିତରେ କିନ୍ତୁ ଆଜ୍ଞା ଇନ୍ଦ୍ର ବରିହା ମାନଙ୍କୁ କିଛି ବାଟ ଦେଖାଯାଉନି ଆତ୍ମହତ୍ୟା ଛଡା।
ମୋ କଥା ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ଆପଣ ଗୋଟେ ଶୂନ୍ୟରୁ ତ କରିବେନି।
ହୁଁ
ସମଗ୍ର ଯୋଉ ଇରିଗେସନ ଫେଡ୍ ଏରିଆ ଯୋଉଟା 2264 ବ୍ଲକ ଭାରତବର୍ଷ ଭିତରେ ବର୍ତ୍ତମାନ ଇରିଗେସନ ଡିପ୍ରାଇଭଡ ହେଇଛି, ଯୋଉଟା ସ୍ୱଳ୍ପ ବୃଷ୍ଟି ଯୋଉଟା ସମଗ୍ର ଭାରତବର୍ଷକୁ ଯେମିତି କବଳିତ କରିଛି, ଓଡ଼ିଶାକୁ ମଧ୍ୟ କରିଛି।
ହୁଁ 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 ହୁଁ
ତା ଦେହରେ ମୋତେ ଆପଣଙ୍କ ପାଖରେ ଥୋଇବାର ଅଛି ଯେ ଓଡ଼ିଶା ସରକାର ଅନ୍ୟ ରାଜ୍ୟ ଯେକୌଣସି ଯୋଉ ଷ୍ଟେପ୍ ବି ନେଇଛନ୍ତି, ତାଠାରୁ ବେଟର ଷ୍ଟେପ୍ ଓଡ଼ିଶା ସରକାର ନେଇଛି।
ହୁଁ ଆଜ୍ଞା, ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଛତିଶଗଡ଼ରେ ଆପଣଙ୍କର ଚାଷୀ ଆତ୍ମହତ୍ୟା କରୁନାହାନ୍ତି, ମଧ୍ୟପ୍ରଦେଶରେ ଚାଷୀ ଆତ୍ମହତ୍ୟା କରୁନାହାନ୍ତି, ରାଜସ୍ଥାନରେ ମୁଁ ସେଇଟା କହୁନି, କିନ୍ତୁ ଚାଷୀଙ୍କୁ ରାଧା ବାବୁ, କିନ୍ତୁ ଚାଷୀମାନଙ୍କୁ କିନ୍ତୁ ଗୁଳି ମରାଯାଉନି ଓଡ଼ିଶାରେ।
ହୁଁ ହୁଁ ଲେନିନ ବାବୁ, ତା ବୋଲି କ'ଣ ଆମେ କମ୍ପିଟିସନ କରିବା? ଆପଣ କ'ଣ କମ୍ପିଟିସନ କରିବେ ବିଜେପି ଶାସିତ ରାଜ୍ୟ ସହିତ? ହଁ ହଁ,
ଆପଣଙ୍କର ମଧ୍ୟପ୍ରଦେଶରେ ଯେମିତି ଚାଷୀଙ୍କୁ ଗୁଳି ମରା ହଉଛି, ଏଠି ଚାଷୀଙ୍କର ସମସ୍ୟା ପାଇଁ ଉପଶମରେ ଯାହା ହବ ନା, ମୁଁ କେନ୍ଦ୍ରକୁ କଣ ଛାଡିବ?
ହୁଁ, କିନ୍ତୁ ଆପଣ ଆତ୍ମହତ୍ୟା ପାଇଁ ଛାଡ଼ି ଦଉଛନ୍ତି, ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପାଇଁ ଛାଡ଼ି ଦଉଛନ୍ତି। ହଁ
ଆପଣ ହେଇଠି ଦେଖୁଛନ୍ତି ଯୋଉଠି ସର୍ବନିମ୍ନ ଏମଏସପି ଉପରେ ସବୁ ଦଳର ମାନ୍ୟବର ବିଧାୟକ ଏଠି ବସିଛନ୍ତି।
ହଁ,
ପ୍ରଧାନମନ୍ତ୍ରୀଙ୍କର ଗୋଟେ କମିଟମେଣ୍ଟ ରହିଲା ଯେ ସର୍ବନିମ୍ନ ସହାୟକ ମୂଲ୍ୟ ବଢିବ 1.5 ଗୁଣ।
ହୁଁ
ସବୁ ଯାକ ବିଧାୟକ ବସିକିରି ଚାହିଁଲେ ଭେଟିବାକୁ ଭେଟି ପାରିଲେନି ଏପର୍ଯ୍ୟନ୍ତ।
ହୁଁ ହୁଁ
ଆପଣ ଏଇଟା ତ ବୁଝିବା ଦରକାର ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଦରକାର।
ତାହେଲେ ଆପଣ କହୁଛନ୍ତି ପୂର୍ବରୁ ସେଇ ବରଗଡ଼ ଜିଲ୍ଲାରେ ଖଇନୁ ବଗର୍ତ୍ତି ଆତ୍ମହତ୍ୟା କରିଥିଲା, ମନେ ଥିବ ଗତ ବର୍ଷ ଫେବୃଆରୀ ମାସରେ ବିବାଦ ହେଇଥିଲା, ହାଉସ କମିଟି ଗଠନ ହେଇଥିଲା।
ଆମେ ପରା କହୁଛୁ, ଆମେ ଯୋଉ
ବର୍ତ୍ତମାନ ଇନ୍ଦ୍ର ବରିହା, ସେ ଖଇନୁ ବଗର୍ତ୍ତି, ଇନ୍ଦ୍ର ବରିହା ଏମାନଙ୍କ ଆତ୍ମହତ୍ୟା ପାଇଁ କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର ସରକାରଙ୍କର ପଲିସି ଦାୟୀ।
ଶୁଣନ୍ତୁ, ମୁଁ ତ କହୁନି କାହାକୁ ଦାୟୀ ଦଉନି, କାହାକୁ ଦାୟୀ କରୁନାହିଁ।
ହଁ ଆଜ୍ଞା, ତାହେଲେ ଆକାଉଣ୍ଟାବିଲିଟି ଆମକୁ ଫିକ୍ସ କରିବାକୁ ପଡ଼ିବ।
ସମଗ୍ର ଭାରତ, ଶୁଣନ୍ତୁ, ସମଗ୍ର ଗୋଟେ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଗୋଟେ ସିଚୁଏସନ ଆସିଛି ଯାହାକୁ ଫେସ୍ ଆମେ ସାମୂହିକ ଭାବେ କରିବା।
ହୁଁ ହୁଁ
ଗୋଟେ ପଟେ ଆପଣ ଆମର ଯୋଉ ରେଗୁଲାର ପାଣିର ଫ୍ଲୋ ମହାନଦୀର ତାକୁ ବନ୍ଦ କଲେ, ଗୋଟେ ପଟେ
ହଁ ହଁ, କିନ୍ତୁ ଆମକୁ ଗ୍ରାଉଣ୍ଡ ରିଆଲିଟି ବୁଝିବାକୁ ପଡ଼ିବ, ତୃଣମୂଳ ସ୍ତରରେ ଚାଷୀର କ'ଣ ପ୍ରକୃତ ସମସ୍ୟା।
ଆମେ ବୁଝିଛୁ ବେଲି, ନାଇଁ, ମୁଁ ଆପଣଙ୍କୁ କହୁଛି ଗୋଟେ ମିନିଟ, ବୁଝିଛୁ ବେଲି ଲ୍ୟାଣ୍ଡଲେସ୍ ହୁଅନ୍ତୁ, ମାର୍ଜିନାଲ ହୁଅନ୍ତୁ, ସ୍ମଲ ଫାର୍ମର୍ସ ହୁଅନ୍ତୁ, ନରେଗା ମାଧ୍ୟମରେ ସୁବିଧା ହଉ।
ସରୋଜ ବାବୁଙ୍କ ସହିତ ଅଛି, ପୁଣି ଫେରିବି ଟିକେ। ହଁ ହଁ, ନା ବୁଝିଛନ୍ତି ବୋଲି 17 ବର୍ଷ ପରେ ଆପଣ ଏବେ ଉପନିର୍ବାଚନ ମୁଣ୍ଡ ଉପରେ, ସେଇ ସମୟରେ ଆପଣ ଗଙ୍ଗାଧର ମେହେର ଯୋଜନା ଘୋଷଣା କରୁଛନ୍ତି।
ଶୁଣନ୍ତୁ, ଉପନିର୍ବାଚନ କଥା ଉଠଉଛନ୍ତି ଆଜ୍ଞା, ଏଇ ଗୋଟେ ଜାଗାରେ ମାନେ ବରଗଡ଼ ହଉଛି ଟ୍ରାଡିସନାଲି ଇରିଗେଟେଡ, ଗୋଟେ ପୋର୍ସନ ତାର ଇରିଗେଟେଡ।
ଠିକ ଅଛି, ମୁଁ ଆସିବି, ଇରିଗେସନ ଉପରେ ଆସିବି, କିନ୍ତୁ ଗାଇସିଲଟ ବ୍ଲକ ନୁହେଁ ଯୋଉଠି ଆତ୍ମହତ୍ୟା ଘଟଣା ଆଜି ଘଟିଛି। ସରୋଜ, ଆପଣଙ୍କୁ ଆସିବାକୁ ଚାହିଁବି, ପ୍ରକୃତରେ ସେ ଅଞ୍ଚଳର ଭୌଗୋଳିକ ସ୍ଥିତି ଏବଂ କାହିଁକି ଏଭଳି ଆତ୍ମହତ୍ୟା ଘଟଣା ଘଟୁଛି? ଗତ ବର୍ଷ ଖଇନ ବଗର୍ତ୍ତିକୁ ନେଇକି ଯୋଉ ତଥ୍ୟ ସାମ୍ନାକୁ ଆସିଥିଲା, ଆଜି ଇନ୍ଦ୍ର ବରିହାଙ୍କ ଖବର, ତୃଣମୂଳ ସ୍ତରର ସମସ୍ୟା କ'ଣଟି ଆମ ସାମ୍ନାରେ ରଖନ୍ତୁ।
ପ୍ରକୃତରେ ଆଜି ଯେଉଁ ଆତ୍ମହତ୍ୟା ଆମେ ଦେଖିଲେ ଯେ ବିଶେଷ କରି ଆମେ ଯଦି ଗାଇସିଲେଟ୍ ବ୍ଲକକୁ ନେବା, ଆମେ ଟିକେ ମନେ ରଖିବା ଦରକାର, ଯେତେବେଳେ ହୀରାକୁଦ ଡ୍ୟାମ୍ ହେଲା ସେତେବେଳେ ଗୋଟେ ଯୋଜନା ଥିଲା ସେକେଣ୍ଡ ଫେଜ୍ ଇରିଗେସନରେ ଏଇ ଯେଉଁ ବିଜେପୁର, ଗାଇସିଲେଟ୍, ପଦମପୁର, ଆମ୍ଭାବନା, ଭଟଲି ଏଇ ଅଞ୍ଚଳକୁ ପାଣି ଦେବାର ଗୋଟେ ଯୋଜନା ଥିଲା, ଯେଉଁଟା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଗଲା ନାହିଁ।
ଆଜ୍ଞା,
ଏବଂ ଆପଣ ଯଦି ଗାଇସିଲେଟ୍ ଦେଖିବେ, ପଦମପୁର ଉପଖଣ୍ଡକୁ ଦେଖିବେ, କ୍ରମାଗତ ମରୁଡ଼ିର ଶିକାର।
ମାନେ ଏ ଯୋଜନା 50 ଦଶକରେ ଥିଲା, 50-60 ଦଶକରେ କହୁଛନ୍ତି ସରୋଜ ବାବୁ।
ଏଇ ଯେଉଁ ଲେଲିନ ବାବୁ କହୁଥିଲେ ଯେ ଏଇଟା ମନସୁନ ଜନିତ, ମୁଁ କହିବି ଏଇଟା ବ୍ୟବସ୍ଥା ଜନିତ। ଏଇଟା ଗୋଟେ ଗୁଜୁରାଟ, ମୁଁ ଟିକେ ଶୁଣନ୍ତୁ।
ନା, ମୁଁ କହୁଛି ମାନେ ସେଇଟା ତ ହେଲା ନାହିଁ, କିନ୍ତୁ ତା ଅର୍ଥ ଆଉ ଗୋଟେ କଥା ମୁଁ କହୁଛି ଯେ ଏଇଟା ଓଡ଼ିଶାରେ ଅନ୍ତତଃ 1200ରୁ 1500 ମିଲିମିଟର ବର୍ଷା ହେଉଛି ବିଭିନ୍ନ ସମୟରେ।
ହଁ, ହୁଁ
ଏଇଟା ଗୁଜୁରାଟର କଚ୍ଛ ନୁହେଁ ବା ରାଜସ୍ଥାନର କୌଣସି ମରୁଭୂମି ଅଞ୍ଚଳ ନୁହେଁ।
ହୁଁ
ଆଜି ପର୍ଯ୍ୟନ୍ତ କାହିଁକି ଆମେ 70 ବର୍ଷ ଭିତରେ ପାଣିର ଗୋଟେ ପରିଚାଳନା କରିପାରିଲେ ନାହିଁ?
ହୁଁ
କଟା ବନ୍ଧ, ପାରମ୍ପରିକ ଜଳସେଚନ, ଆପଣଙ୍କ lift point, mega lift point, ସୌରଚାଳିତ ପ୍ରକଳ୍ପ, ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ ଅନ୍ତତଃ ଗୋଟେ ଫସଲକୁ ଯଦି ଆମେ ପାଣି ଦେବାର ବ୍ୟବସ୍ଥା ପର୍ଯ୍ୟନ୍ତ କରିଥାନ୍ତେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ହେଲା ନାହିଁ। ଆଜି ବି ଓଡ଼ିଶାରେ 66% ଜମିରେ ଜଳସେଚନର ସୁବିଧା ନାହିଁ। ଆମେ ଯଦି ରବି ଋତୁକୁ ନେବେ ତାହେଲେ 80% ଜମିରେ ଜଳସେଚନ ନାହିଁ। ତେଣୁ ଏଇ ଯେଉଁ ଆମେ କହୁଛୁ ଇନ୍ଦ୍ରଙ୍କୁ ଆମେ ଦାୟୀ କରୁଛୁ, ଇନ୍ଦ୍ର ନୁହେଁ, ଏଇ ସରକାର ମାନେ କାହିଁକି ଯେଉଁ ରାଜ୍ୟରେ 1200ରୁ 1500 ମିଲିମିଟର ବର୍ଷା ହେଉଛି, ନଦୀ ନାଳ ଝରଣା ବହୁ ସଂଖ୍ୟାରେ ଅଛି, କାହିଁକି ଆଉ ଏପର୍ଯ୍ୟନ୍ତ ଗୋଟେ ଫସଲକୁ ପାଣି ଦେଇପାରିଲେ ନାହିଁ? ୟାର ଉତ୍ତରରେ ଯେଉଁ ମାନେ ଲେଲିନ ବାବୁ ଯେଉଁ ହିସାବ ଦେଉଛନ୍ତି, ଏ ସରକାରକୁ ଲାଜ ଲାଗିବା ଦରକାର ଯେ 35%, 35% କେତେ ବର୍ଷ ଏଇ କଥାଟା କହିବେ?
ହୁଁ
ମୁଁ ପଚାରୁଛି, ଗଲା ଗାଇସିଲେଟ୍ ଯେଉଁ ରହିଲା ପଦମପୁର ଉପଖଣ୍ଡରେ କେତେ ଜମିରେ ଜଳସେଚନ ବଢ଼େଇଛନ୍ତି? ଯେଉଁ ବଲାଙ୍ଗୀର ଜିଲ୍ଲା କଥା କହୁଛନ୍ତି, ଏତେ ପରିମାଣରେ କରପସନ୍ ହେଉଛି ଆପଣଙ୍କର ଯେଉଁ ଜଳସେଚନର ବିଭିନ୍ନ ପ୍ରକଳ୍ପରେ, ସରକାର ସେଥିରେ ସମ୍ପୃକ୍ତ, ଏବଂ ଆପଣ ଯେଉଁ ବିଜୁ ଜଳନିଧି ଯୋଜନା ହେଉଛି ସେଥିରେ ଯେଉଁ କରପସନ୍ ହେଉଛି, କାଗଜପତ୍ରରେ ଜଳସେଚନ ବଢ଼ିଯାଉଛି କିନ୍ତୁ ଅସଲ କ୍ଷେତ୍ରରେ ଜମିରେ ଜଳସେଚନ ନାହିଁ।
ଆଜ୍ଞା, ହୁଁ ହୁଁ
ତେଣୁ ଏଇ ଯେଉଁ ମୂଳ ବିନ୍ଦୁଟି, ତା ସହିତ ଦ୍ୱିତୀୟ କଥାଟି ହେଲା ଯେ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ଜନିତ ଯେଉଁ କ୍ଷତି ହେଉଛି, ମରୁଡ଼ି ଜନିତ ଯେଉଁ କ୍ଷତି ହେଉଛି ଫସଲର ଏବଂ ଋଣ ଜନିତ ଯେଉଁ ଚାପ ହେଉଛି, ସରକାର ତାକୁ ସ୍ୱୀକାର କରୁନାହାନ୍ତି।
ହୁଁ ଆଜ୍ଞା, ହୁଁ
ଗୁଳି ମାରିନାହାନ୍ତି ଠିକ୍ ଅଛି, କିନ୍ତୁ ଯେତେବେଳେ କର୍ଣ୍ଣାଟକ ସରକାର, ଯେତେବେଳେ ଆପଣଙ୍କର ଆନ୍ଧ୍ରପ୍ରଦେଶ ସରକାର, ତେଲେଙ୍ଗାନା ସରକାର, ଏମାନେ ସ୍ୱୀକାର କରୁଛନ୍ତି ଯେ ଚାଷ ଜନିତ କାରଣରୁ ଆତ୍ମହତ୍ୟା ହେଉଛି, ତାକୁ ଅସ୍ୱୀକାର କରିବାର ନାହିଁ, ଏ ଗୋଟେ ଭାରତୀୟ ସାରା ବିଭିନ୍ନ ରାଜ୍ୟରେ ଘଟୁଛି।
ହୁଁ
କିନ୍ତୁ ଯେତେବେଳେ ଆମେ ସ୍ୱୀକାର କରିବା ନାହିଁ, ତାହେଲେ ସଙ୍କଟକୁ ଯଦି ସ୍ୱୀକାର କରିବା ନାହିଁ, ତାର ସମାଧାନର ବାଟ କେମିତି ଫିଟିବ?
ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଲା ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ମାନେ ମଣ୍ଡି ବ୍ୟବସ୍ଥା ଠିକ୍ କରିପାରିଲେ ନାହିଁ, ଅଭାବୀ ବିକ୍ରିକୁ ରୋକିପାରିଲେ ନାହିଁ, ଗ୍ରାମାଞ୍ଚଳରେ କୃଷିଜାତ ଦ୍ରବ୍ୟକୁ ନେଇକରି ପ୍ରକ୍ରିୟାକରଣ ଶିଳ୍ପ କରିପାରିଲେ ନାହିଁ।
ହୁଁ କିନ୍ତୁ ସରୋଜ ବାବୁ, ସରକାର ଏହା ମଧ୍ୟ ଦାବି କରୁଛନ୍ତି ଯେ ପ୍ରତ୍ୟେକ ବର୍ଷ ବଜେଟରେ କୃଷକମାନଙ୍କୁ ଋଣ ଦେବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି।
ସେପଟେ ମୋଦି ସରକାର ଯେଉଁ କହିଥିଲେ,
ଆଜି ମଧ୍ୟ ଦେଖନ୍ତୁ, ବ୍ୟାଙ୍କ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯେମିତି ଯିବ ଧାନ ସଂଗ୍ରହ ବେଳେ ସେ ବ୍ୟବସ୍ଥା ବି କରାଯାଉଛି। ଏ ତମାମ କଥା ସତ୍ତ୍ୱେ ମହାଜନ ହାତ ଉଧାରି ଏସବୁ ବି କାହିଁକି ସେସବୁ ଅଞ୍ଚଳରେ ଜାରି ରହିଛି?
ଏଇଟା ଗୋଟେ ବଡ଼ କାରଣ। ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ ଗୋଟେ ଭାଗ ଚାଷ ଆଇନ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଗୁଡ଼ାକ ତାକୁ ଆଇନତଃ କାର୍ଯ୍ୟକାରୀ କରିବା ପାଇଁ ଚାହିଁଲେ ନାହିଁ।
ହୁଁ
କାରଣ ଏମାନେ ଗୋଟେ ସାମନ୍ତୀ ସରକାର, ଏମାନେ ପୁଞ୍ଜିପତିଙ୍କର ସରକାର। ଏଇ ଦେଖନ୍ତୁ, ଗୋଟେ ଭାଗ ଚାଷ ଆଇନକୁ ନେଇକରି ଗୋଟେ ଡ୍ରାଫ୍ଟ ହେଲା, ଏପର୍ଯ୍ୟନ୍ତ ଡ୍ରାଫ୍ଟଟା ପଡ଼ି ରହିଲା।
ହୁଁ ହୁଁ
ଆମେ ତ କହୁଛୁ ଯେ ଜମି ମାଲିକାନାକୁ ଅକ୍ଷୁଣ୍ଣ ରଖି ପ୍ରାକୃତିକ ବିପର୍ଯ୍ୟୟ କ୍ଷତିପୂରଣ କାରଣ ସମୟରେ ବା ଆପଣଙ୍କର ଋଣ ସମୟରେ, ବୀମା ସମୟରେ କେମିତି ଭାଗ ଚାଷୀ ଅନ୍ତର୍ଭୁକ୍ତ ହୋଇପାରିବ, ମଣ୍ଡି ବ୍ୟବସ୍ଥାରେ କେମିତି ଭାଗ ଚାଷୀମାନେ ଧାନ ବିକ୍ରି କରିପାରିବେ, ଏପର୍ଯ୍ୟନ୍ତ ସେ କଥାଟା ହେଲା ନାହିଁ।
ହୁଁ ହୁଁ ହୁଁ
ତେଣୁ ଆମେ ଯେଉଁ କହୁଛୁ ଯେ ଋଣ ଦେଉଛୁ, କାହାକୁ ଆମେ ଋଣ ଦେଉଛୁ?
ତ ଗୋଟେ ପ୍ରକାର ବ୍ୟବସ୍ଥାଗତ ତ୍ରୁଟି, ତାର ଶିକାର ହିଁ ଇନ୍ଦ୍ର ବରିହା, ଖଇମୁ ବଗର୍ତ୍ତି ଭଳି ଚାଷୀ ହେଉଛନ୍ତି।
ଆମେ କହୁଛୁ ମଣ୍ଡି ବ୍ୟବସ୍ଥାରେ ଧାନ ବିକ୍ରିର ବ୍ୟବସ୍ଥା କରୁଛୁ, କାହା ପାଇଁ ବ୍ୟବସ୍ଥା କରୁଛୁ?
ଏବଂ ଏ ଭିତରେ ସରକାରଙ୍କର ପ୍ରଚାର ପ୍ରକୃତରେ ଘୋଷଣା କେତେ ଦୂର କାର୍ଯ୍ୟକାରୀ ହେଉଛି ଆଲୋଚନା କରିବା।
ଯେତେବେଳେ ଓଡ଼ିଶାରେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ।
ସେପଟେ ପ୍ୟାକେଜ, ସେପଟେ ଆତ୍ମହତ୍ୟା, ଏ ଖବର ଆସି ପହଞ୍ଚିଛି ବରଗଡ଼ ଜିଲ୍ଲାରୁ, ଯୋଉଠିକି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ବରଗଡ଼ର ଇନ୍ଦ୍ର ବରିହାଙ୍କ ଆତ୍ମହତ୍ୟାର ଖବର, ଯଦିଓ ଗତକାଲି ସରକାର ମରୁଡ଼ି ନେଇକି ଆଗୁଆ ପ୍ୟାକେଜ ଘୋଷଣା କରିଥିଲେ ବୋଲି ଦାବି କରୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଷ ଯାହା ହେଉଛି, ଚାଷୀ ତାର ପ୍ରକୃତ ଉତ୍ପାଦର କିନ୍ତୁ ମୂଲ୍ୟ ପାଉନାହିଁ। ଏବଂ ଏଇ କଥା ଲେନିନ ବାବୁ ମଧ୍ୟ କହୁଥିଲେ ଯେ ଆପଣ ଏମ୍ଏସ୍ପି ବଢ଼େଇଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇଲେ ମାତ୍ର 80 ଟଙ୍କା। ଯଦିଓ ଖୋଦ୍ ଆପଣ ମଧ୍ୟ ବିଧାନସଭାର ସଭ୍ୟ ରହିଛନ୍ତି, ଯେଉଁଭଳି ଭାବେ ଦାବି ଆପଣମାନେ କରିଥିଲେ 2930 ଟଙ୍କା କରିବାକୁ, କିନ୍ତୁ ଆପଣମାନେ ଏ ନେଇକି ଭେଟି ମଧ୍ୟ ପାରିଲେ ନାହିଁ କେନ୍ଦ୍ରରେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମୟ ଦେଲେ ନାହିଁ, ଏ ତମାମ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ 80 ଟଙ୍କା ଯଦି ବଢ଼େଇବେ ତାହେଲେ କାହିଁକି ଚାଷୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବ ନାହିଁ?
ନିଶ୍ଚିତ ଭାବରେ ଆପଣ କହିବାର କଥାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଯେଉଁଟା ବି MSP ଅଛି ଏବେ ଆଜି 1580 ଟଙ୍କା, 1580 ଟଙ୍କାର ଯେଉଁ କଥା ଅଛି, ଗୋଟେ ମଣ୍ଡିକୁ ଯିବା, ଗୋଟେ ଚାଷୀ ପାଖକୁ ଯିବା ଯେ କେତେ ଟଙ୍କା ପାଉଛି, ଆଜି 12 ଟଙ୍କାରେ 10 ଟଙ୍କାରେ ବିକ୍ରି କରୁଛି।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ଖୁଚୁରା ବିକ୍ରି କରୁଛନ୍ତି, ଯେଉଁମାନେ ଦୋକାନରେ ଦେଉଛନ୍ତି, ସେମାନଙ୍କୁ 8 ଟଙ୍କାରେ ବିକ୍ରି କରୁଛନ୍ତି।
ହୁଁ ହୁଁ
ଏଇଥିପାଇଁ ନୀତି କିଏ ପ୍ରଣୟନ କରିବ? ଏଇଥିପାଇଁ ଦାୟୀ କିଏ?
ହୁଁ
ଏ ଗୋଟିଏ ପ୍ରଶ୍ନ।
ଆଜ୍ଞା।
ଦ୍ୱିତୀୟ କଥା କି ବଢ଼ିବାର କଥା ତ ସେଟା ଗୋଟେ ବିଷୟ ଅଛି। ତ ଯେଉଁ ବି ମିନିମମ୍ ସପୋର୍ଟ ପ୍ରାଇସଟା ଅଛି, ସେ ମିନିମମ୍ ସପୋର୍ଟ ପ୍ରାଇସଟା ଆଜି ଚାଷୀ ପାଉ, ଏ ତାର ଦାୟିତ୍ୱକୁ ନେବା ପାଇଁ ଏ ସରକାର କାହିଁକି କୁଣ୍ଠାବୋଧ କରୁଛି?
ତା ବୋଲି କେନ୍ଦ୍ର ବଢେଇବନି?
ଦ୍ୱିତୀୟ
ନାଇଁ, ତା ବୋଲି କେନ୍ଦ୍ର ବଢେଇବନି। 80 ଟଙ୍କା ବଢିକି ଆପଣ ସେଇଠି ବାହାଦୁରୀ ନେବେ ଯେ ଆମେ ଚାଷୀ ପାଇଁ ଯଥେଷ୍ଟ ପଦକ୍ଷେପ ନେଉଛୁ।
ନା, ମୁଁ କହୁନି ଯେ କେନ୍ଦ୍ର ବଢ଼େଇବ।
ଆପଣ ଦ୍ୱିତୀୟ ସବୁଜ ବିପ୍ଳବ ଆସିକି ପ୍ରଧାନମନ୍ତ୍ରୀ ଆସି ଘୋଷଣା କରିଦେଇଯିବେ ବରଗଡ଼ ସର୍କସ ପଡ଼ିଆରେ।
ନା, ମୁଁ କହୁନି ଯେ କି କେନ୍ଦ୍ର ନ ବଢ଼ୁ ବୋଲିକା ମୁଁ କହୁନି।
ହଁ
ମୁଁ ତ ବଢ଼େଇବା ସପୋର୍ଟ ଥିଲି ବୋଲିକି ଆମେ ତ ରେଜୁଲେସନ ପାସ୍ କରିଥିଲୁ, ଆମେ ବଢ଼େଇବା ସପୋର୍ଟରେ ଅଛୁ।
ହଁ ହୁଁ ଆଜ୍ଞା, ଆପଣଙ୍କ ଦଳ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆପଣଙ୍କର ସମୟ ଦଉନାହାନ୍ତି ଭେଟିବାକୁ, ଆପଣ 80 ଟଙ୍କାର କୋଉଠି ବଢେଇବେ?
କିନ୍ତୁ କଥା ହେଉଛି ଯେ କି ଆଜିର ପରିସ୍ଥିତିରେ ଯୋଉଟା ଯୋଉ ପଇସା ଅଛି ସେତିକି ଯଦି ବି ଚାଷୀ ମିଳନ୍ତା ତାହେଲେ ଏତେ କଷ୍ଟ ହୁଅନ୍ତାନି।
ହଁ ହୁଁ ଆପଣ କହୁଛନ୍ତି ବାଟ ମାରଣା ହଉଛି।
ଦ୍ୱିତୀୟ କଥା ଗୋଟେ ମୁଁ କହୁଛି, ଆଜି ପ୍ୟାକେଜ ଯୋଉ ଘୋଷଣା କରିଛନ୍ତି, ମୁଁ ପ୍ୟାକେଜର କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଯୋଉ 6,800 ଟଙ୍କା ଯୋଉ ଘୋଷଣା କରିଛନ୍ତି ନନ୍ ଇରିଗେଟେଡ୍ ଏରିଆରେ, ମୁଁ ଆପଣଙ୍କୁ କହିବି କେତେ ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା। ହୁଁ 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 6800 ଯୋଉଠି।
ଆଜି ଯୋଉ ପ୍ରକାର ଭାବରେ ବିପିଏଚ୍ ଲାଗିଛି, ନାଇଁ, ଯୋଉ ପ୍ରକାର ବିପିଏଚ୍ ଲାଗିଛି, ଯୋଉ ପ୍ରକାର କାଣ୍ଡବିନ୍ଧା ପୋକ ଲାଗିଛି, ଯୋଉ ପ୍ରକାର ଭାବରେ ବ୍ଲାଷ୍ଟ ଲାଗିଛି, ଯୋଉ ଔଷଧ ମିଳିବା କଥା, ଆଜି ସରକାର ଜିଏସଟି, ମୁଁ ପ୍ରତ୍ୟେକ ଅଞ୍ଚଳରେ ଚାରିଟି ପାଞ୍ଚଟି ପଞ୍ଚାୟତକୁ ନେଇକରି ଗୋଟେ ଆନ୍ଦୋଳନ କରିଛି।
ହଁ। ହୁଁ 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 ଆଜ୍ଞା।
ଆଉ ଆନ୍ଦୋଳନ କଲା ଭିତରେ ଯେତେବେଳେ ଆମେ ଆସିକିରା ସବ୍ ଡିଭିଜନ ହେଡକ୍ୱାର୍ଟରରେ ଆନ୍ଦୋଳନ କରୁଛୁ, ସେଇଠି ଆମେ ଡବଲ ଇଓ ଆସିଲା।
ହୁଁ
ଡବଲ ଇଓ ଆସିକିରା କହୁଛି ଯେ ଜିଏସଟି ଫଳରେ ଆମେ ଔଷଧ ଦେଇପାରିଲୁ ନାହିଁ।
ହୁଁ
କେଡ଼େ ବଡ଼ ଦୁର୍ଭାଗ୍ୟ ଭାବନ୍ତୁ ଯେ ଆଜି ଯୋଉ ସରକାର ଆଜି ଚାଷୀମାନଙ୍କ ପାଇଁ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁ ବ୍ୟବସ୍ଥା ଯୋଗାଇ ଦେଉଛୁ ବୋଲିକା କହୁଛନ୍ତି, ଆଜି ସେ ସମସ୍ତଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କ ସାମ୍ନାରେ କହୁଛି ଯେ ଆମେ ଜିଏସଟି ଲାଗିବା ଫଳରେ ଆମେ ଦେଇପାରିଲୁନି ଔଷଧ।
ହୁଁ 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 ହୁଁ
ମାନେ ଭାବନ୍ତୁ ଦୁର୍ଭାଗ୍ୟ କେତେ ଅଛି।
ହୁଁ
ଦ୍ୱିତୀୟ ଆଉ ଗୋଟେ ସେ କହିଥିଲେ ଯେ ଯୋଉ ଆମମାନଙ୍କୁ ଆଜି ଯୋଉ ଭାଗ ଚାଷୀର କଥା କହୁଛନ୍ତି, ଭାଗ ଚାଷୀର ପାଇଁ ଆମେ 10 ଲକ୍ଷ ଟଙ୍କା ଆମର ଚାଷୀମାନଙ୍କର ଆଜି ଆମେ କରିଛୁ ବୋଲିକା।
ନାଇଁ, ଭାଗ ଚାଷ ଏକ ବ୍ୟାପକ ଜିନିଷ, ସେ ପ୍ରସଙ୍ଗକୁ ମୁଁ ଆସିବି। କିନ୍ତୁ ଲେନିନ ବାବୁ, ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରଙ୍କର ପ୍ରଥମେ ଆଭିମୁଖ୍ୟ ରହିବା ଦରକାର ଯେ ଚାଷୀ ଚାଷ କାରଣରୁ ଆତ୍ମହତ୍ୟା କରୁଛି। ଆପଣମାନଙ୍କ ତମାମ କୃଷି ମନ୍ତ୍ରୀ ଦେଖନ୍ତୁ, ଗତ କିଛି ବର୍ଷ ଭିତରେ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁଥିପାଇଁ ୟା ପୂର୍ବରୁ ଗତ ଫେବୃଆରୀ ମାସରେ ମନେ ଥିବ ଖଇନ ବଗର୍ତ୍ତୀଙ୍କ କେସ୍ ପାଇଁ କ'ଣ ହେଇଥିଲା, ତତ୍କାଳୀନ କୃଷିମନ୍ତ୍ରୀ କହିଲେ ପାରିବାରିକ କଳହରୁ ଆତ୍ମହତ୍ୟା କରିଦେଇଛି ଏବଂ କହିଦେଲା ପରେ ତାକୁ ନେଇକି ଯେଉଁଭଳି ବିବାଦ ହେଲା ଏବଂ ହାଉସ୍ କମିଟି ଗଠନ ହେଲା। ଏଥର ଇନ୍ଦ୍ର ବରିହାଙ୍କ କେସ୍ରେ ଯଦି ଆଜି କୃଷିମନ୍ତ୍ରୀ କହିଥିଲେ ଯେ ମୁଁ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ମାଗିଛି ବୋଲି, ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ? ଏ ନେଇକି ପ୍ରକୃତରେ ରିପୋର୍ଟ ଆସିବ କି ଯେ ପ୍ରକୃତ ଇନ୍ଦ୍ର ବରିହା 5 ଏକର ଜମିରେ ଚାଷ କରି କ୍ଷତି ସହିବାରୁ ହିଁ ଆତ୍ମହତ୍ୟା କରିଛନ୍ତି, ନା ଏକୁ ବି ଆପଣ ପାରିବାରିକ କଳହ କହି ଘୋଡ଼େଇ ଦେବେ?
ଶୁଣନ୍ତୁ ଶୁଣନ୍ତୁ, ନା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଖାଲି କହି ରଖିବାକୁ ଚାହେଁ ଯେ ଯେତେବେଳେ ସରକାର ଆସିଲା ସେତେବେଳେ ଗୋଟେ ଉଜୁଡା ଓଡ଼ିଶା ଯୋଉଠି କୃଷି ମୃତ ପ୍ରାୟ ଥିଲା, ଗୋଟେ ସେ ଅବସ୍ଥାରୁ 17 ବର୍ଷ ଭିତରେ ଆପଣ ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ଆପଣ କଣ କହିବେନି ଯେ ମାନେ ରିଅଲ ଲାଇଫ ଟର୍ମସରେ ଆମର ଗ୍ରୋଥ ହେଇଛି?
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ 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 ମୁଁ ମନା କରୁନି, କିନ୍ତୁ ଇଏ କେବଳ ଦସ୍ତାବିଜରେ ଅଛି ଆଜ୍ଞା।
ଅନେକ ପରିବର୍ତ୍ତନ ହେଇଛି, ଅନେକ ଜିନିଷ ଯୋଉଟା ଦରକାର ନୂଆ, ଇଭେନ ସରୋଜ ବାବୁ ବି କହିବେ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ବୁଝିପାର,
ଲେନବାବୁ, ମୁଁ ବି କହିଦେଉଛି ଆପଣଙ୍କ ଦସ୍ତାବିଜ, ଇଏ ଦସ୍ତାବିଜ ଆପଣଙ୍କ ସରକାର ବିକାଶ ପ୍ରଥେ ଓଡ଼ିଶାର କୃଷି ତଥ୍ୟ କହୁଛି ଆପଣଙ୍କର 2002-3ରୁ 2013-14 ମଧ୍ୟରେ କୃଷକର ଆୟ ଦ୍ୱିଗୁଣିତ ହେଇଯାଇଛି, 4976 ଟଙ୍କାରେ ପହଞ୍ଚି ଯାଇଛି।
ହଁ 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 ହଁ, ନାଇଁ, ତା ଭିତରେ ଗୋଟେ ବଡ ଜିନିଷ ଯୋଉଟା ରାଧାମାଧବ ବାବୁ, ଯୋଉଟା ଆପଣ ଖୁସି ହେବେ ଯେ ଗୋଟେ ଶୁଣୁନାହାନ୍ତି, ଗୋଟେ ସମୟ ଥିଲା ଯେତେବେଳେ ଗୋଟେ, ନା, ମୁଁ ସେଇଟା କହୁନାହିଁ, ଗୋଟେ ସମୟ ଥିଲା ଯେତେବେଳେ ଆପଣ ରାଜ୍ୟ ହିସାବରେ ଆପଣ ନିର୍ଭର କରୁଥିଲେ ଅନ୍ୟ ରାଜ୍ୟକୁ।
କିନ୍ତୁ ଆଜ୍ଞା, ଇଏ ଧଳା କଳାରେ ଲେଖା ହେଇଥିବା ଅକ୍ଷରର ମୂଲ୍ୟ କ'ଣ ଯୋଉ ଚାଷୀ ତାର ପରିବାରକୁ ପୋଷି ପାରୁନି? ହଁ ହୁଁ ହୁଁ
ବର୍ତ୍ତମାନ ଆମେ ସ୍ୱାବଲମ୍ବୀ, ଆମେ ଚେଷ୍ଟା କରୁଛୁ ଆମର କୃଷି, ଆମର କୃଷକକୁ କେମିତି ସ୍ୱାବଲମ୍ବୀ କରାଇବା ପାଇଁ।
ହୁଁ ଆପଣଙ୍କ ଫିଗର ଆଜ୍ଞା ବଢି ଚାଲିଛି, ପ୍ରତ୍ୟେକ ବର୍ଷ ପ୍ରୋକ୍ୟୁରମେଣ୍ଟର ଫିଗର ଏଥର ଆସିକି 53 ଲକ୍ଷ କ୍ୱିଣ୍ଟାଲରେ ପହଞ୍ଚିଲାଣି।
ଅନେକ ଜାଗାରେ ଆମର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ପରା କହୁଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, କିନ୍ତୁ ଉତ୍ପାଦନ କ୍ଷେତ୍ରରେ ବର୍ତ୍ତମାନ ବିଗତ 10 ବର୍ଷ ଭିତରେ ଆମେ ଦ୍ୱିଗୁଣିତ କରିଛୁ ନା ନାହିଁ?
ହଁ ହୁଁ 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 କିନ୍ତୁ ଯୋଉ ପକେଟ ଗୁଡ଼ିକ ଲେନବାବୁ, ଯୋଉ ପକେଟ ଗୁଡ଼ିକ ଦୁର୍ବଳ, ଯୋଉ ପକେଟ ଗୁଡ଼ିକରେ ଆପଣ ଇରିଗେସନ ପହଞ୍ଚି ପାରୁନାହାନ୍ତି, 35% କେବଳ ସ୍ଲୋଗାନ ରହିଛି, ଯେମିତି ଗାଇସିଲେଟ ବ୍ଲକ ଆପଣଙ୍କର ଏବେ।
ଆପଣ କୃଷକଙ୍କ ଆୟକୁ ଆମେ ବଢେଇଛୁ କି ନାହିଁ? ଶୁଣନ୍ତୁ, କୃଷକକୁ, ହଁ, କୋଉଠି? କିନ୍ତୁ ଆପଣ ସେଇ ବରଗଡ଼ ନିଅନ୍ତୁ ଭାଇ, ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ପଡିବ।
ହଁ ହଁ ଆଜ୍ଞା।
ବରଗଡ଼ରେ ଯୋଉ ପରିସ୍ଥିତି ଥିଲା ଆପଣଙ୍କର 2000 ମସିହାରେ ବରଗଡ଼ ଜିଲ୍ଲା ହିସାବରେ, ଆଜି କଣ ତାଠୁ ଭଲ ଅବସ୍ଥାକୁ ବିଜୁ ଜନତା ଦଳ ସରକାର ତାକୁ ଆଣିନାହିଁ?
ହୁଁ ତାହେଲେ କ'ଣ ଆପଣ ଆବଶ୍ୟକତା ପଡ଼ିଲା ଏଇ ଉପନିର୍ବାଚନ ପୂର୍ବରୁ ଏକ ଭୂତଳ ଜଳ ପ୍ରକଳ୍ପ ଘୋଷଣା କରିବା ପାଇଁ, ଗଙ୍ଗାଧର ମେହେରଙ୍କ ନାଁରେ ପ୍ରକଳ୍ପ ଘୋଷଣା କରିବା ପାଇଁ ଉପନିର୍ବାଚନ ପୂର୍ବରୁ କ'ଣ ଆବଶ୍ୟକତା ପଡ଼ିଲା?
ମୋର ଆମର ଶୁଣନ୍ତୁ ଶୁଣନ୍ତୁ, ଆଉ ଯୋଉ ଜିନିଷଟା ଶୁଣନ୍ତୁ ରାଧାମାଧବ ବାବୁ, ଆଉ ଯୋଉ ଜିନିଷଟା ସାରା ଜୀବନ ପାଇଁ ସୁବିଧା କରିବ, ଯୋଉ ଖସଡ଼ାଟି ତିଆରି ହେଉଛି ଯେ ପ୍ରକୃତ କୃଷକ ଆଉ ଜମି ମାଲିକର ଥରେ ହେଇଗଲେ ଫର ଇୟର୍ସ ଟୁ କମ୍ ଆପଣଙ୍କର ସମଗ୍ର ଓଡ଼ିଶା ତା ଦ୍ୱାରା ବେନିଫିଟେଡ ହବ।
ହଁ ହୁଁ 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 ହୁଁ
ସରୋଜ ବାବୁ ବର୍ତ୍ତମାନ କହୁଥିଲେ, କିନ୍ତୁ ମୁଁ ଖାଲି ସରୋଜ ବାବୁ କହିବି, ସିଏ ତାଙ୍କ ଲଢେଇ ଜେନୁଇନ ଲଢେଇ, ମୁଁ ମନା କରୁନାହିଁ, କିନ୍ତୁ ଅନେକାଂଶରେ ରାଜ୍ୟ ସରକାର ଚେଷ୍ଟା
ହୁଁ ହୁଁ
6 ବର୍ଷ ହେଲା ଆପଣ ଆଇନଟା କରୁନାହାନ୍ତି କାହିଁକି?
କରୁଛନ୍ତି ଯେ କେମିତି କୃଷି ଆଉ କୃଷକର ଡେଭଲପମେଣ୍ଟ ହଉ, କେମିତି ନୂଆ ଫ୍ୟାସିଲିଟି ମିଳୁ, କେମିତି ଆପଣଙ୍କର
ସରୋଜ ବାବୁ, ଆସୁଛି ଆପଣଙ୍କ ପାଖକୁ। କିନ୍ତୁ ଆପଣ ତ ଚାଷୀକୁ ତାର ଏମଏସପି ତା ହକ୍ ଦେଇ ପାରୁନାହାନ୍ତି, ବିକ୍ରି ହଉନି ନା?
ହକ୍। ମୋ କଥା ଶୁଣୁନାହାନ୍ତି ରବି ବାବୁ ମାନ୍ୟବର ବିଧାୟକ ନିଜେ ଜାଣିଛନ୍ତି ଯେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ତାଙ୍କ ଇଲେକ୍ସନରେ ଯେତେବେଳେ
ରବି ବାବୁ କହିଲେ ବିକ୍ରି ହଉନି ବୋଲି। ହଁ,
ଯେ ଆପଣ
ନାଇଁ,
ଭୋଟ ଦରକାର, ଶୁଣନ୍ତୁ,
ନାଇଁ, ଆପଣ
ଯେତିକି ଫିକ୍ସ ହେଇଛି
ଯେତେବେଳେ ଭୋଟ
1500,
ସେଇ
ଦରକାର
ଆପଣ
ଆଜ୍ଞା, ସେଇ 1580
ସେତେବେଳେ ସେ କମିଟ କଲେ,
1450 ଟଙ୍କା ଦେଲା, ଆପଣ
ଟଙ୍କା ବି ଆପଣ ଦେଇପାରୁନାହାନ୍ତି।
ଯେତେବେଳେ ଭୋଟ ମାଗିଲେ
ଲେନିନ ବାବୁ, ବାଟ
1450 ଟଙ୍କା
ସିଏ କମିଟ କଲେ, କିନ୍ତୁ
ମାରଣା ହେଇଯାଉଛି।
ସେଇଟା ଆପଣ କୁହନ୍ତୁ, ସେଇଟା ଆପଣ କୁହନ୍ତୁନି।
ଯେତେବେଳେ ବଢିବା କଥା ବଢେଇବେ 80 ଟଙ୍କା।
ଆପଣ ଗୋଟେ କଥା, ଆପଣ ଗୋଟେ କଥା, ସେଇଟା ତ ଗତ ବର୍ଷ
ଶୁଣନ୍ତୁ, ସେଠି କିନ୍ତୁ ଦେଖନ୍ତୁ,
ନାଇଁ ଲେନିନ ବାବୁ,
ବଢ଼ିଥିଲେ,
ସେଠି
ଯେତିକି ନବ ଯେତିକି ହେଇଛି
କିନ୍ତୁ ଯୋଉ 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 ଯୋଉ
29,000 କୋଟି
ଆପଣ
ଯୋଉ ଯୋଉ
ଟଙ୍କା ସେ ଛାଡୁଛନ୍ତି
ସେତିକିରେ ବି ଚାଷୀ
ଯୋଉ ଯୋଉ
ଇଣ୍ଡଷ୍ଟ୍ରିକୁ।
ଯେମିତି ବିକି ପାରେ ସେତିକି ବ୍ୟବସ୍ଥା କରୁନାହାନ୍ତି।
ଯୋଉ
29,000 କୋଟି ଇଣ୍ଡଷ୍ଟ୍ରିକୁ ଛାଡିବେ, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀଙ୍କ ପାଇଁ ବଢେଇ ପାରିବେନି?
ଯୋଉ ଯୋଉ ପଇସା ପାଇବା କଥା,
ନାଇଁ,
ମାନେ
ଯୋଉ
ଆପଣ ତାଙ୍କ
ଓଡ଼ିଶାର
ମାର୍ଜିନାଲାଇଜ,
ପ୍ରଶ୍ନ ଉତ୍ତରଟେ ଦେଇ ଦିଅନ୍ତୁ।
ଟ୍ରାଡିସନାଲ
ନାଇଁ, ଠିକ ଅଛି।
ଯୋଉ ଯୋଉ ଯୋଉ
ସେଟଅପଟା ଯୋଉ ଆପଣ ଦେଖୁଛନ୍ତି,
ହଁ
ମାର୍ଜିନାଲ ଚାଷୀ, ଯୋଉ ଗରିବ ଚାଷୀ, ଯୋଉ ବଡ ଚାଷୀ ପାଇବା କଥା, ସେଇ ପାଇବାର ଭିତରେ କାହିଁକି ଆସୁନି?
ତା ଦେହରେ ଯାହା ଡେଭଲପମେଣ୍ଟ ହବା କଥା ଯଥେଷ୍ଟ ବେଶୀ ହେଇଛି। ଆଉ ଇଏ ଯୋଉ କହୁଛନ୍ତି ଉତ୍ପାଦନ ମୂଲ୍ୟ ଯୋଉଠି 1600 ଟଙ୍କା ଥିବ, ଇଏ ଯଦି କହିବେ କେତିକି ପାଉଛି, କଣ ପାଉଛନ୍ତି, ମୋର କିଛି କହିବାର ନାହିଁ।
ହଁ ହଁ, ନା, କିନ୍ତୁ ଲେନିନ ବାବୁ, ଏମଏସପି ମିଳୁନି, ଆପଣ ତାର ଉତ୍ତର ତ ଦେଇ ଦିଅନ୍ତୁ।
ମତେ ଲାଗୁଛି
ଏମଏସପି ଯାହା ଫିକ୍ସ କରାଯାଇଛି,
ନାଇଁ, ଆମେ
ମାନ୍ୟବର ବିଧାୟକ ଉତ୍ତର ଦବାକୁ ପଡିବ,
ନାଇଁ, କରପସନ କଥା ସେ
ସମସ୍ତେ ନାଇଁ,
ସେ
ଉଠାଉଛନ୍ତି, ତାର ଉତ୍ତର ଆପଣ
ସମସ୍ତେ
ବିଜେପିର ବିଧାୟକ
ଦଉନାହାନ୍ତି।
ନା ନା ନାଇଁ ନାଇଁ,
ହଁ
କଣ ପାଇଁ ପ୍ରଧାନମନ୍ତ୍ରୀ ସମୟ ଦେବେ ନାହିଁ?
ବିଜେପି ନାଇଁ ନାଇଁ, ବିଜେପି
ହଁ,
ଓଡ଼ିଶାର କୃଷି ଆଉ କୃଷକ କଥା କହିଲା ବେଳକୁ ଭାଇ ମନ ଦୁଃଖ କରୁଛନ୍ତି।
ନାଇଁ, ଆପଣ କଥା ବାହାରନ୍ତୁନି ଲେନିନ ବାବୁ, ଆପଣ କଥା ଡାଇଭର୍ଟ କରନ୍ତୁନି, ତାଙ୍କ ପ୍ରଶ୍ନ ଉତ୍ତର ତ ଦିଅନ୍ତୁ।
ନା ନା, ତମେ ତ ଚିଠି ଲେଖିବ, ତମ କାମ 17 ବର୍ଷ 18 ବର୍ଷ।
କଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ସମୟ ରହିବ ନାହିଁ?
ମତେ
ହଁ,
କଣ ପାଇଁ ସ୍ପେଶାଲ ଥ୍ରଷ୍ଟ ଦେବେ
କୁହନ୍ତୁ, ମତେ କୁହନ୍ତୁ
ଠିକ ଅଛି, ସେ
ନାହିଁ?
ଯେ ଆପଣ
କଣ
କଥା ତ ମୁଁ ବି
ବୋନସ କହିଥିଲେ,
ପାଇଁ? ମୋ କଥା
ରଖିଲି, ସେ କଥା ତ ମୁଁ ବି
ଆପଣ
ଶୁଣନ୍ତୁ, ଯଦି
ରଖିଲି।
ବୋନସ କହିଥିଲେ କାହିଁକି କହିଲେନି?
ଗୁଜରାଟ ପାଇଁ 12,000 କୋଟି ଦେଇପାରୁଛ, ଆମ କୃଷକ ପାଇଁ କଣ
ଆପଣ ବୋନସ କହିଥିଲେ କାହିଁକି ଦେଲେନି?
ଠିକ ଅଛି,
ଦେଇପାରିବନି?
ଆପଣ
ସରୋଜ ବାବୁ, ଆପଣଙ୍କ ପାଖକୁ ଆସୁଛି।
ବୋନସ ଇମିଡିଏଟ ଡିକ୍ଲାରେସନ
ସମସ୍ତଙ୍କୁ କହିଛନ୍ତି,
ସରୋଜ ବାବୁ,
ପରେ ତାକୁ ଦିଆଯିବ।
କାହିଁକି ଦେଲେନି?
ଆପଣ ଉତ୍ତର ରଖନ୍ତୁ ଯେ ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ।
ଆପଣ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା କଥା।
ରବିବାବୁ, ଟିକେ ଟିକେ ରହିଯାଆନ୍ତୁ। ସରୋଜ ବାବୁ, ଉତ୍ତର ରଖନ୍ତୁ ଯେ ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ କି ଯୋଉଥିପାଇଁ ଏମଏସପି ଯାହା ସ୍ଥିର କରାଯାଉଛି ତା ସେତିକିରେ ଚାଷୀ ତାର ବିକି ପାରୁନି ଉତ୍ପାଦ, କୋଉଠି ନା କୋଉଠି ତାକୁ ସେ ବାଟମାରଣା ହେଉଛି ଏବଂ ଏ ତମାମ ପ୍ରସଙ୍ଗ ହିଁ ଗୋଟେ
ଆଜ୍ଞା,
ଆଉ ସରୋଜ ବାବୁ ବି କୁହନ୍ତୁ, ଏମଏସପି ଦରକାର ନା ନାହିଁ?
ପ୍ରକାର ଏ ତମାମ ନା, ଠିକ ଅଛି, ସେ କହିବେ, କିନ୍ତୁ ଏ ତମାମ ଦୁର୍ନୀତି ଏବଂ ତମାମ ବାଟମାରଣା ହିଁ ଗୋଟେ ପ୍ରକାର ଦାୟୀ କରୁଛି ଚାଷୀକୁ ଆତ୍ମହତ୍ୟା କରିବା ପାଇଁ।
ଏମଏସପି ରେ ବଢୋତି ଦରକାର ନା ନାହିଁ?
ଆମେ ସ୍ପଷ୍ଟ ହେବା ଯେ ଏଇ ଯେଉଁ ଚାଷଜନିତ ସଙ୍କଟ ଗୋଟେ ଜାତୀୟ ସଙ୍କଟ, ଗମ୍ଭୀର ସଙ୍କଟ, ଏବଂ ସେ ସଙ୍କଟକୁ ଦଳୀୟ ରାଜନୀତି ଉର୍ଦ୍ଧ୍ୱରେ ରହି ଦେଖିବା ଦରକାର ଏବଂ କେନ୍ଦ୍ର ସରକାର ଏମଏସପି ବଢ଼ାଇବା ଦରକାର, ଯେଉଁଟା ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ଦରକାର।
ହୁଁ
ଏବଂ ସ୍ୱାମୀନାଥନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଚାଷୀଙ୍କୁ ଯଦି ଚାଷରେ ରଖିବାକୁ ଚାହୁଁଛୁ, ସେମାନେ ଅନ୍ନଦାତା ଭାବରେ କାମ କରୁ ବୋଲି ଚାହୁଁଛୁ, ତାହେଲେ ଅନ୍ତତଃ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ହେବା କଥା, ଯେଉଁଟା ମୋଦି ସରକାର ତାଙ୍କର ଶଠତା ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଗୋଟେ ଭଣ୍ଡ ସରକାର, ଗୋଟେ ଠକ ସରକାର, ଚାଷୀ ବିରୋଧୀ ସରକାର ଗୋଟେ ପଟେ।
ହୁଁ ହୁଁ
ଅନ୍ୟପଟେ କଥା ଉଠୁଛି, ଯେତେବେଳେ ନବୀନ ସରକାର ଗଲା 17 ବର୍ଷ ଶାସନ କାଳ ଭିତରେ ଗୋଟିଏ ଟଙ୍କା ବି ମାନେ ଚାଷୀଙ୍କୁ ବୋନସ୍ ଦେଇନାହାନ୍ତି। ଇତିମଧ୍ୟରେ ଛତିଶଗଡ଼ ସରକାର ଗତ ବର୍ଷର ବୋନସର ଘୋଷଣା କରିଛନ୍ତି ଏବଂ ଆଗାମୀ ବର୍ଷର ମାନେ ଏଇ ବର୍ଷର, ଗତ ବର୍ଷଟା ଏଇ ବର୍ଷ ଦେଉଛନ୍ତି, ଏଇ ବର୍ଷଟା ଆସନ୍ତା ବର୍ଷ ଦେବେ।
ହୁଁ
ଆମେ ପ୍ରଶ୍ନ ପଚାରୁଛୁ ଯେ ନବୀନ ସରକାର କ'ଣ ବୋନସ୍ ଦେବେ କି? 2900 3000 ଟଙ୍କା ଯେଉଁ ଆମ ପଠେଇଦେଲେ କେନ୍ଦ୍ର ସରକାର ପାଖକୁ, ସତରେ କୌଣସି ଆନ୍ତରିକତା ତାଙ୍କର ଅଛି କି?
ହୁଁ ହୁଁ
ତାହେଲେ କ'ଣ ହେଇଥାନ୍ତା? ଅନ୍ୟ ରାଜ୍ୟ ସରକାରମାନଙ୍କ ସହିତ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଳିତ ଭାବରେ ଗୋଟେ ଆନ୍ଦୋଳନ କରିବା ଦରକାର।
ହୁଁ
ଆଉ ପ୍ରଧାନମନ୍ତ୍ରୀ ଭେଟ କଲେ ନାହିଁ, ଭେଟ କଲେ ନାହିଁ କ'ଣ କଥା ସରିଗଲା?
ଆଜ୍ଞା। ହୁଁ
ଏବଂ ଯେଉଁମାନେ ବିଜେପିରେ ଅଛନ୍ତି ତାଙ୍କର କ'ଣ ଦାୟିତ୍ୱ ନୁହେଁ ଯେ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରିକି ତାକୁ କାର୍ଯ୍ୟକାରୀ କରିବା?
ହୁଁ
ଏଇଠି ଆପଣ ଦେଖିବେ ଯେ କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଚାଷୀ ବିରୋଧୀ ସରକାର, ଚାଷୀମାନଙ୍କର ସ୍ୱାର୍ଥ ସପକ୍ଷରେ କାମ କରିବାକୁ ଚାହାନ୍ତି ନାହିଁ।
କିନ୍ତୁ ଲେନିନ ବାବୁ କହୁଛନ୍ତି ଯେ ଆପଣଙ୍କର ଉତ୍ପାଦ ବଢିଛି, ଏଥର ଦେଖନ୍ତୁ 53 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି, ସରକାର ଭିତ୍ତିଭୂମି ମଧ୍ୟ ବଢ଼ାଇବା ପାଇଁ ଯୋଜନା କରିଛନ୍ତି, ଏଇ ନିକଟରେ ମଧ୍ୟ ଘୋଷଣା ହେଇଥିଲା, ଯେଉଁଭଳି ଭାବେ 16 ତାରିଖ ଘୋଷଣା ହେଇଛି।
ଅନ୍ୟପଟେ ଯେଉଁ କଥାଟା ଆପଣ କହୁଛନ୍ତି ଯେ ଯେତିକି ଏମଏସପି ଅଛି ତାକୁ ବି ଚାଷୀ ପାଖକୁ ସେ ପହଞ୍ଚୁ ନାହିଁ, ଏବଂ ସେଥିରେ ଆପଣ ଆମେ ବୁଝିବା ଦରକାର ଯେ ଉତ୍ପାଦନ ବଢ଼ିଲେ ଚାଷୀର ଆୟ ବଢ଼େ ନାହିଁ, ଉତ୍ପାଦନ
ହଁ, ଗଙ୍ଗାଧର ମେହେରଙ୍କ ନାଁରେ ଆଜ୍ଞା ନୂଆ ସ୍କିମ୍ ଘୋଷଣା ହେଇଛି ଜଳସେଚନ ପାଇଁ କି।
ବଢ଼ିଗଲେ ଆୟ ବଢ଼ୁନାହିଁ, ଉତ୍ପାଦନ ଖର୍ଚ୍ଚ ବି ବଢ଼ୁଛି। ଆମେ ସେଇଟା ବୁଝିବା ଦରକାର
ଆଜ୍ଞା।
ଯେ ସେ ଜଳସେଚନ କାହିଁ?
ହୁଁ
ଆପଣ ଦେଖନ୍ତୁ, ଓଡ଼ିଶାରେ ଅତିରିକ୍ତ ବିଜୁଳି ଉତ୍ପାଦନ ହେଉଛି, ଅନ୍ୟ ରାଜ୍ୟକୁ ଆମେ ବିଜୁଳି ବିକୁଛୁ।
ହଁ
ମୋଟ ବିଜୁଳି ଉତ୍ପାଦନର 2% ବି ଆଜି ପର୍ଯ୍ୟନ୍ତ ଆମେ ଜଳସେଚନ ଦିଗରେ ବା କୃଷି ଦିଗରେ ବ୍ୟବହାର କରିପାରିନାହୁଁ।
ହୁଁ
ଏଇଟାକୁ କ'ଣ ଉତ୍ତର ଦେବେ ଏଇ ନବୀନ ବାବୁଙ୍କର ସରକାର?
ହୁଁ ହୁଁ
ତେଣୁ ଆମେ ସ୍ପଷ୍ଟ ହେବା ଦରକାର ଯେ କେନ୍ଦ୍ର ରାଜ୍ୟରେ ଯେଉଁ ଉଭୟ ସରକାର ଅଛନ୍ତି ସେମାନେ ଚାଷୀଙ୍କ ସ୍ୱାର୍ଥ ସପକ୍ଷରେ ଚିନ୍ତା କରୁନାହାନ୍ତି, ଚାଷୀ ତାଙ୍କର ଏଜେଣ୍ଡାରେ ନାହିଁ।
ହୁଁ ହୁଁ ହୁଁ
ନହେଲେ ଆପଣ ଦେଖନ୍ତୁ, ଗଲା 10 ବର୍ଷ ଭିତରେ ଆମର କେନ୍ଦ୍ର ସରକାର ମାନେ କମ୍ପାନୀମାନଙ୍କୁ, କର୍ପୋରେଟମାନଙ୍କୁ 54 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି।
ହୁଁ ହଁ
ଏଇ ନବୀନ ସରକାର ଏଠିକାର କମ୍ପାନୀମାନଙ୍କୁ ଋଣ ଛାଡ଼ କରୁଛନ୍ତି ଏବଂ ଏବେ ଆପଣଙ୍କର ଭୂଷାନ କମ୍ପାନୀ ପ୍ରାୟ 83,000 କୋଟି ଟଙ୍କା ଋଣ ତା ପାଖରେ ବାକିଆ ପଡ଼ିଛି, ସେଇଟା ଅସୁଲ ହେଉନାହିଁ।
ଠିକ ଅଛି। ତ ସେଇ କମ୍ପାରିଜନ ଆପଣ କହୁଛନ୍ତି ଚାଷୀ ପାଇଁ ଯଥେଷ୍ଟ କରାଯାଇ ନାହିଁ।
ଆମେ ଶୁଣିବାକୁ ପାଉଛୁ ଯେ ଯୋଜନା ଚାଲିଛି, ତାକୁ ଛାଡ଼ କରିଦିଆଯିବା।
ଲେନିନ ବାବୁ, ଆପଣଙ୍କୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ଆପଣଙ୍କର ତତ୍କାଳୀନ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ମହାରଥୀ ହିଁ କହିଥିଲେ ବିଧାନସଭାରେ, ଇଏ ତଥ୍ୟ ଗତ 10 ବର୍ଷର, ଖାସ କରି 2014 ଯାଏଁକେ ଓଡ଼ିଶାରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁଯାୟୀ ପାଖାପାଖି 1895 ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ତଥ୍ୟ ସାମ୍ନାକୁ ଆଣିଥିଲା 2016 ଗତ ବର୍ଷ କେବଳ ପୁରା ଦେଶରେ 14,000 ଚାଷୀ ଆତ୍ମହତ୍ୟା କରୁଛନ୍ତି ଚାଷ କାରଣ ପାଇଁ।
ତେବେ ଆମେ ଦେଖିବା ଏଇ ଯେଉଁ ସରକାର କେନ୍ଦ୍ର
ଅନ୍ତତଃ ଏଇ ଆଜିର ଘଟଣା ପରେ ସରକାର ଏକୁ ମାନିବେ କି ଯେ ଚାଷ ପାଇଁ ହିଁ ଚାଷୀ ଆତ୍ମହତ୍ୟା କରୁଛନ୍ତି? ଅନ୍ତତଃ ଏଇ ଯୋଉ ମୃତ ଚାଷୀଙ୍କ ପାଇଁ ତାହା ହିଁ ଗୋଟେ ସବୁଠାରୁ ବଡ଼ ସମ୍ବେଦନା ହେଇପାରେ, ଯଦି ସରକାର ଗ୍ରହଣ କରିନେଲେ ଯେ ଚାଷ ପାଇଁ ହିଁ ଚାଷୀ ମରୁଛନ୍ତି ବୋଲି।
ଶୁଣନ୍ତୁ, ଉଦ୍ୟମ ସଦାବେଳେ ରାଜ୍ୟ ସରକାରଙ୍କ ଅଛି ଯେ କୃଷି ଆଉ କୃଷକ କେମିତି ଖୁସିରେ ରୁହନ୍ତୁ, ହସନ୍ତୁ।
କିନ୍ତୁ ଆପଣ ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି।
ସେଇଥିପାଇଁ ହିଁ ସ୍ୱତନ୍ତ୍ର କୃଷି ବଜେଟ, ସେଇଥିପାଇଁ ହିଁ କୃଷି ପାଇଁ ଜଳସେଚନକୁ ବଢେଇବା ପାଇଁ ଟାର୍ଗେଟ, ସେଇଥିପାଇଁ ହିଁ କୃଷି ଆଉ କୃଷକଙ୍କ ପାଇଁ ସବୁ ଫ୍ୟାସିଲିଟି, ସେଇଥିପାଇଁ ହିଁ ମୁଁ ଆପଣଙ୍କୁ କହୁଛି, ସେଇଥିପାଇଁ ହିଁ ଓଡ଼ିଶା ବର୍ତ୍ତମାନ ଯୋଉ
କିନ୍ତୁ ଆପଣ ଆତ୍ମହତ୍ୟାକୁ ସ୍ୱୀକାର କରିବେନି କେମିତି? ହଁ, ଇନ୍ଦ୍ର ବରିହାଙ୍କ ପରିବାର ସମ୍ପର୍କୀୟ ଯଦି ବର୍ତ୍ତମାନ ଆମ ବିତର୍କ ଦେଖୁଥିବେ ଲେନିନ ବାବୁ, ସେ ପରିବାର ଯଦି ଆମ ବିତର୍କ ଦେଖୁ, ତାଙ୍କ ପାଇଁ ଆପଣ କଣ କହିବେ?
ସମଗ୍ର ଓଡ଼ିଶା
ସେ ମୃତକ
ବୈପ୍ଳବିକ ଷ୍ଟେପ ନଉଛି।
ପାଇଁ ଘୋଷଣା କରିବେ କି?
ପରିବାର ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ, ତାଙ୍କ ପାଇଁ କଣ କହିବେ
କାହିଁକି
ଭାଇ, ଗୋଟେ
ଆପଣ?
ଏପର୍ଯ୍ୟନ୍ତ ଭାଗ ଚାଷ ଆଇନ ହେଲା ନାହିଁ?
ଜିନିଷ ଶୁଣନ୍ତୁ, ସେଇଥିପାଇଁ ଗୋଟେ ଥର ଏ କାଉଣ୍ଟ କ୍ଲିୟର ହେଇଯିବ,
କାହିଁକି ଜଳସେଚନର
ହୁଁ
ଆପଣ
ମାନେ
ସେଇଥିପାଇଁ କୃଷି କର୍ମଣ
ଦେଖିବେ
ଜମିରେ
ପୁରସ୍କାର ବି
ଓଡ଼ିଶା।
ବ୍ୟବସ୍ଥା ହେଲା ନାହିଁ?
ପାଇଛନ୍ତି।
ହଁ, କୃଷି କର୍ମଣ ପୁରସ୍କାର କେନ୍ଦ୍ର ଦଉଛି,
କୃଷି ନାଇଁ, ସେଇଟା ଆପଣ ଦେଖି
ହୁଁ
ଚାରି ଚାରି ଥର କେନ୍ଦ୍ର ଦଉଛି।
ନା, ଆପଣ ସେଇଟା ଦେଖିକି କହିବେ, ଆପଣ ସେଇଟା ଦେଖିକି କହିବେ ଯେ
ରବି ଭାଇ ଜାଣିଛନ୍ତି ଯେ ଚାରି ଚାରି ଥର
ମତେ କୁହନ୍ତୁ,
ଆମେ ପାଇଛୁ, ଆମେ
କେନ୍ଦ୍ର ଦଉଛି
ଏଇ ଆତ୍ମହତ୍ୟାର କାରଣ
ସବୁ କରିଛୁ।
କୃଷି କର୍ମଣ ପୁରସ୍କାର।
ନାହିଁ, ଏ
ସ୍ପଷ୍ଟ ହେଇଯିବ କି?
ଖାଲି ସେତିକି ନୁହେଁ,
ଏଇ
ଜମିକୁ
ପୁରସ୍କାର ହେଉଛି ବିଡ଼ମ୍ବନା।
ଆମେ
ଆତ୍ମହତ୍ୟାର
ପାଣି ଦେବନି,
ସବୁ ୟାର୍ଡଷ୍ଟିକରେ
ପ୍ରକୃତ କାରଣ ଆପଣ
ଚାଷୀ ପାଇଁ
ପୁରସ୍କାରଟାକୁ
ଆମେ
କରିବ ନାହିଁ,
ସାମ୍ନାକୁ ଆଣିବେ କି?
ଆପଣ କାହିଁକି ଗୀତ ଗାଉଛନ୍ତି?
ପୁରସ୍କାର ପାଉଛୁ, ଆଉ ଆମେ ସବୁ ୟାର୍ଡଷ୍ଟିକରେ
କୌଣସି ବିଷୟ କରିବ ନାହିଁ, ମାନେ ଔଷଧ ଦେବନି, କିଛି
ଲେନିନ ବାବୁ
ପୁରସ୍କାର ପାଉଛୁ, କିନ୍ତୁ
ଦେବନି, ମାନେ
ସାରିବା, କିନ୍ତୁ ମୋ ଉତ୍ତର
ଛତିଶଗଡ଼
କେବଳ ତମେ
ପାଇଲିନି।
ପାଣି ବନ୍ଦ କରୁନୁ।
ବାହାସ୍ଫୋଟ ନେବ।
ଲେନିନ ବାବୁ, ବିତର୍କ ସାରିବା, କିନ୍ତୁ ମୁଁ ମୋ ଉତ୍ତର ପାଇଲିନି।
ମାନେ ଏଇଟା ଦୁର୍ଭାଗ୍ୟ, ଦୁର୍ଭାଗ୍ୟ।
ନାଇଁ, ଆମେ ପଚାରୁଛୁ
ସରକାର ଏଇ
ଆପଣ
ଭାଗ ଚାଷ ଆଇନ
ଆତ୍ମହତ୍ୟାକୁ
ଦେଖନ୍ତୁ ଯେ
ପାଇଁ ଏ
ସ୍ୱୀକାର କରିବେ କି?
ଶୁଣନ୍ତୁ, ଆମେ
ଆପଣ ଦେଖନ୍ତୁ
ସରକାରଙ୍କୁ କେତେ ବର୍ଷ
ବାରମ୍ବାର
ରବିବାବୁ ଟିକେ।
ଲାଗିବ?
କହୁଛୁ ଯେ ପ୍ରକୃତ ଚାଷୀ ଯିଏ, ସବୁ ସୁବିଧା ସିଏ ପାଉ।
ଗୋଟେ ଫସଲକୁ ଜଳସେଚନ ନିଶ୍ଚିତ କରିବା ପାଇଁ
ହଁ
ଚାଷୀ କିଏ, ଓନର କିଏ,
ସରକାରଙ୍କୁ କେତେ ବର୍ଷ ଲାଗିବ ଏବଂ ମୋଦି
ହଁ
ସେ ଭିତରେ ଯୋଉ କାଉଣ୍ଟ ହଉଛି ଖୁବ ଶୀଘ୍ର ସରିବ।
ସରକାରଙ୍କୁ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା ପାଇଁ ଆଉ କେତେ ବର୍ଷ ଲାଗିବ?
ଓଡ଼ିଶାର ଚାଷୀ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ, ସବୁବେଳେ ହସିବେ, ଓଡ଼ିଶାର କୃଷି ହସିବ, କୃଷକ ହସିବ।
ହୁଁ ହୁଁ କିନ୍ତୁ ତା ସହିତ ଆପଣଙ୍କ ଆତ୍ମହତ୍ୟା ଯୋଉଠି ହଉ ସେଠି ମଧ୍ୟ ସ୍ୱୀକାର କରିବାକୁ ପଡିବ।
ଇଏ ମୋ କଥା ଶୁଣନ୍ତୁ, ଗୋଟେ ଥର ପ୍ରକୃତ ଚାଷୀ କିଏ ଜଣା ପଡିଗଲା ପରେ ଆଉ କିଛି ଅସୁବିଧା ନାହିଁ।
ଆମର ଅପେକ୍ଷା ରହିବ। ହଁ, ଠିକ ଅଛି, କିନ୍ତୁ ଇଏ ମଧ୍ୟ ଏକ ବଡ଼ କଠୋର ସତ୍ୟ ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ତାର କାରଣକୁ ସରକାର ପ୍ରକୃତରେ ସାମ୍ନାକୁ ଆଣିବା ଦରକାର, ସତକୁ ସାମ୍ନାକୁ ଆଣିବା ଦରକାର। ଏହି ବିଶ୍ୱାସ ଆମର ରହିବ ଯେ ପ୍ରକୃତରେ ଏହି ତଥ୍ୟକୁ ଆମେ ମଧ୍ୟ ନିଶ୍ଚିତ ଭାବରେ ନଜର ରଖିବା। ସହ ଧନ୍ୟବାଦ ଯୋଗ ଦେଇଥିବା ରାଜ୍ୟର ବିତର୍କ ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସରୋଜ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।